କଣ ହୋ କ୍ରୀତଦାସ ବାବୁ, ଇଲେକ୍ସନ ପୂର୍ବରୁ ହାର ମାନିଗଲ କଣ? ଶେଷରେ ନିଜ ମାଙ୍କୁ କୋରେଇ ମାଟିରୁ ଛିଡା କଲଣି, କଣ ହେଲା କି? ଓ ସାଂସଦ ବନିବାର ସ୍ୱପ୍ନ ମଉଳିଗଲା? ସାମାନ୍ୟ ଗୋଟେ ମାସ ଭିତରେ ଜାଣିଦେଲ କି ସମ୍ବଲପୁରବାସୀ କ୍ରୀତଦାସ ମାନଙ୍କୁ ଗ୍ରହଣ କରିବେ ନାହିଁ, କାରଣ ସମ୍ବଲପୁରବାସୀ ସ୍ୱାଭିମାନୀ ଲୋକ। ସେମାନେ ବାଲି ଚୋର, ଦ୍ୱାରପାଳ, ଏ ଟେଣ୍ଟ ବନ୍ଧାକୁ କେବେ ବି ସାଂସଦ କରିକି ଲୋକସଭା ପଠେଇବେ ନାହିଁ। ଓ କଣ ପାଇଁ ନା ସମ୍ବଲପୁରବାସୀ ମୋଦିଜୀଙ୍କୁ ଭଲ ପାଆନ୍ତି, ସମ୍ବଲପୁରବାସୀ ନବୀନ ବାବୁଙ୍କୁ ଭଲ ପାଇ ପାରୁଥାନ୍ତି, ତାମିଲ ଚୋରକୁ ନୁହଁ, ତମ ପରି ଦ୍ୱାରପାଳକୁ ନୁହଁ। ସେଥିପାଇଁ ଆମର କ୍ରୀତଦାସ ବାବୁ ଛାନିଆ ହେଇକି ନିଜ ମାଙ୍କୁ କୋରେଇରୁ ଲଢେଇଲେଣି। କଣ ପାଇଁ ନା କୋରେଇରୁ ମା ଲଢିଲେ, ମାଙ୍କର ତ ବୟସ ହେଇଗଲାଣି। ଆଉ ସମ୍ବଲପୁର କ୍ରୀତଦାସ ବାବୁ ହାରି ସାରିଲା ପରେ ଆସିକି ଏଇ ଯାଜପୁରରେ ରହିକି ଟିକେ ରାଜନୀତି କରିବେ ଆଉ ତା ସହିତ ଟେଣ୍ଟ ଫେଣ୍ଟ ବାନ୍ଧିବେ। କାରଣ ଲୋକସଭା ଯଦି ତମେ ପଳେଇବ ନା, ତାହେଲେ ଏଠି ଟେଣ୍ଟ ଫେଣ୍ଟ କିଏ ବାନ୍ଧିବ? ଦ୍ୱାରପାଳ କିଏ ବନିବ? ଆଉ ତୁମେ ସେତିକି ଯୋଗ୍ୟ ହିଁ ହେଇନ ତମେ ଲୋକସଭା ଯିବା ପାଇଁ, କାରଣ ତମ କାମ ଟେଣ୍ଟ ବାନ୍ଧିବା, ଦ୍ୱାରପାଳ ବନିବା, ଟ୍ରାଫିକ ସଜାଡ଼ିବା। ଆଉ ତମେ ଯଦି ଲୋକସଭା ପଳେଇବ, ଆଉ ତାହେଲେ ଏଠି ପାଣ୍ଡୁର ସେବା କିଏ କରିବ? ସେଥିପାଇଁ ସମ୍ବଲପୁରବାସୀ ତମକୁ ଲୋକସଭା ପଠେଇବେନି ଆଉ ତମେ ଓଡ଼ିଶାରେ ହିଁ ରହିବ, କାରଣ ଓଡ଼ିଶାରେ ତମର ବହୁତ ଆବଶ୍ୟକ। କାରଣ ତମକୁ ଟେଣ୍ଟ ବାନ୍ଧିବା କାମ, ଦ୍ୱାରପାଳ ବନିବା କାମ, ଟ୍ରାଫିକ ସଜାଡ଼ିବା କାମ।